ରାଜୀବ ଗାନ୍ଧୀ ପଞ୍ଚାୟତରାଜ ଫୋରମ୍ ତରଫରୁ କଂଗ୍ରେସ ଦଳର ତାର ଯେଉଁ ରାଜ୍ୟ ୱିଙ୍ଗ ପ୍ରତାପ ପ୍ରଧାନଙ୍କ ନେତୃତ୍ୱରେ ଏଠି ଚାଲିଛି, ସିଏ ତାର ଆଜି ଏକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ଏଠି ବସିଛୁ, ଧାରଣାରେ ବସିଛୁ ଏକ ମାନବ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ମାନବ ଅଧିକାରକୁ ଉଲ୍ଲଂଘନ କରିଛି ଭାରତୀୟ ଜନତା ପାର୍ଟି ସରକାର। ମଣିଷ କେବେ ଆମ୍ବ ଟାକୁଆର କୋଇଲି ଖାଇ, ଯାଉ କରି ଖାଇ ବଞ୍ଚିବା ବ୍ୟବସ୍ଥା କେବେ ନାହିଁ। ଏବଂ ନିଜେ ଭାରତୀୟ ଜନତା ପାର୍ଟି ସରକାରର ପ୍ରମୁଖ ମନ୍ତ୍ରୀ, ଯିଏ ଯୋଗାଣ ବିଭାଗର ମନ୍ତ୍ରୀ, ଖାଦ୍ୟ ସୁରକ୍ଷା ଆଇନର ସାମ୍ବିଧାନିକ ବ୍ୟବସ୍ଥା ଥାଇକି ମଧ୍ୟ ଯେ ଲୋକମାନଙ୍କୁ ଚାଉଳ ଦେଇପାରୁନାହାନ୍ତି, ଯେ କନ୍ଧମାଳ ଜିଲ୍ଲାର ଲୋକମାନେ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେଇ ବ୍ୟବସ୍ଥାକୁ ନେଇକି ଏବଂ ରାଇଟ୍ ଟୁ ୱାର୍କସ ସାମ୍ବିଧାନିକ ବ୍ୟବସ୍ଥା, କାମ କରିବାର ଅଧିକାରରେ ଲୋକମାନଙ୍କୁ କାମ ଯୋଗାଇ ଦିଆଯିବ ଏବଂ ସେଥିପାଇଁ ଜବ୍ କାର୍ଡ଼ର ବ୍ୟବସ୍ଥା ଅଛି, ନିର୍ଦ୍ଦିଷ୍ଟ ମଜୁରୀର ବ୍ୟବସ୍ଥା ଅଛି। ନା କାମ ନା ଚାଉଳ ବ୍ୟବସ୍ଥା ନଥିବାରୁ ସେମାନେ ଆମ୍ବ ଟାକୁଆର କୋଇଲି ଖାଇ ତିନି ଜଣଙ୍କର ମୃତ୍ୟୁ ହେଇଛି। ଯେଉଁ ତିନି ଜଣଙ୍କର ମୃତ୍ୟୁ ହେଇଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର ମୃତ୍ୟୁ ହେଇଛି, ଆମେ ସମସ୍ତଙ୍କ ପାଇଁ ସରକାରଙ୍କୁ ଦାବି କରୁଛୁ ଯେ ସରକାର ପ୍ରତି ପରିବାରକୁ 50 ଲକ୍ଷ ଟଙ୍କା ଲେଖେ ଦିଅନ୍ତୁ ଏବଂ ତା ସହିତ ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଆମ୍ବ ଟାକୁଆ ଆମ୍ବ କୋଇଲି ଖାଇକି ଯେଉଁମାନେ ପୀଡ଼ିତ ହେଇକି ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଖାଦ୍ୟ ସୁରକ୍ଷା ଆଇନ ଭିତରେ ବା ରାଇଟ୍ ଟୁ ୱାର୍କସ କାମ କରିବାର ବ୍ୟବସ୍ଥା ଭିତରେ ସେମାନଙ୍କୁ କିଭଳି କାମ ଯୋଗାଇ ଦିଆଯିବ, ଖାଦ୍ୟ ଯୋଗାଇ ଦିଆଯିବ ଏବଂ ସେ ଅଞ୍ଚଳର ଡେଭଲପମେଣ୍ଟ ହେଇପାରିବ, ସେ ଲୋକମାନେ ଖାଦ୍ୟ ବିନା ମୃତ୍ୟୁବରଣ କରିବେ ନାହିଁ। ଇଏ ବ୍ୟବସ୍ଥା ପାଇଁ ସରକାରଙ୍କୁ ଚେତେଇ ଦେବା ପାଇଁ ଆମେ ଚାହୁଁ ଯେ ତୁମେ ମାନବାଧିକାର ଆଇନକୁ ଉଲ୍ଲଂଘନ କରିଛ, ସେମାନଙ୍କୁ ତାଙ୍କ ଅଧିକାର ଦିଅ, ସମ୍ବିଧାନକୁ ସମ୍ମାନ ଦିଅ। ସମ୍ବିଧାନକୁ ସମ୍ମାନ ନଦେଲେ କଂଗ୍ରେସ ଦଳ ଏ ଯେଉଁ କାର୍ଯ୍ୟକ୍ରମ ନେଇଛି, ଆମ ଆଗରେ ଆମ୍ବ କୋଇଲି ଥୁଆ ହେଇଛି, ଏଇ ଆମ୍ବ ଟାକୁଆ ଥୁଆ ହେଇଛି, ୟାରି ଭିତରୁ କୋଇଲି ବାହାର କରିକି ଯାଉ କରିକି ଲୋକ ଖାଉଛନ୍ତି, ସେଠି କିଛି ନାହିଁ। କନ୍ଧମାଳ ଜିଲ୍ଲା ହାହାକାର। ଏବଂ ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଏଠି ଆଉ ଗୋଟେ ଜିଲ୍ଲାକୁ ମଧ୍ୟ ଏଇଭଳି ଅବସ୍ଥା ହେଲାଣି। ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନ ପରିସର ଭିତରକୁ ସରକାର ନେଇନାହାନ୍ତି। ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ, ଯଦି ସରକାର ଏଇ ପ୍ରକାର ଅବହେଳା କରିଚାଲିବେ, ତାହେଲେ ଆନ୍ଦୋଳନ କେବଳ ସୀମିତ ଭୁବନେଶ୍ୱର ରହିବ ନାହିଁ, ଏ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ। ଏ ଗାଁରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଯେଉଁ ପର୍ଯ୍ୟନ୍ତ ଅଧିକାର ସାବ୍ୟସ୍ତ ନ ହେଇଛି। ମୁଁ ଯିଏ ପାରମ୍ପରିକ ଖାଦ୍ୟ କହିଛନ୍ତି, ଆମ୍ବ ଟାକୁଆକୁ ଆମ୍ବ ଟାକୁଆ କହିଛନ୍ତି, ଯେଉଁ କୃଷ୍ଣଚନ୍ଦ୍ର ପାତ୍ର ମାନ୍ୟବର ମନ୍ତ୍ରୀ ସରକାରଙ୍କ ତରଫରୁ, ମୁଁ ତାଙ୍କୁ କହିବା ପାଇଁ ଚାହେଁ, ସିଏ ଥରେ ଏ ଆମ୍ବ ଟାକୁଆରୁ କୋଇଲି ବାହାର କରିକି ଯାଉ କରିକି ପିଅନ୍ତୁ, ତାପରେ ସେ ଜାଣିବେ ଇଏ ଖାଦ୍ୟ ନା ଅଖାଦ୍ୟ। ସୁଷମ ଖାଦ୍ୟ ପାଇବା ପାଇଁ ସରକାର ଯେତେବେଳେ ଚିନ୍ତା କରୁଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କୁ ଦେବା ପାଇଁ, ଏ ରାଜ୍ୟରେ 40 ଭାଗ ଆଦିବାସୀ ଦଳିତ, ଆମର ମାନବିକ ଅଧିକାରକୁ ଉଲ୍ଲଂଘନ କରି ଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ଯେଉଁ କଥା କହୁଛି, ସେ ଉପହାସ କରୁଛି ଆଦିବାସୀମାନଙ୍କୁ, ଉପହାସ କରୁଛି କନ୍ଧମାଳର ଆଦିବାସୀମାନଙ୍କୁ, ଉପହାସ କରୁଛି ଗଜପତିର ଆଦିବାସୀମାନଙ୍କୁ, ଦଳିତମାନଙ୍କୁ। ତାର ଜବାବ ଆମକୁ ରାଜରାସ୍ତାରେ ଦେବାକୁ ପଡ଼ିବ।